ଭାରତ ଏପରି ଏକ ଦେଶ ଯେଉଁଠାରେ ଯାଆଁଳା ସହରଠାରୁ ନେଇ ଅନେକ ଅନନ୍ୟ ମନ୍ଦିର ଉପସ୍ଥିତ ଅଛି। ଭାରତରେ ଏଭଳି ଅନେକ ବିଶେଷତ୍ୱ ରହିଛି ଯାହା ଆମ ଦେଶକୁ ଅନ୍ୟ ଦେଶମାନଙ୍କଠାରୁ ପୃଥକ କରିଥାଏ। ତେବେ ସେଭଳି ଏକ ସହର ହେଉଛି ଗୁଜୁରାଟର ପାଲିତାନା। ଗୁଜୁରାଟର ପାଲିତାନା କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ଏହାର ସ୍ୱତନ୍ତ୍ରତା ହେଉଛି ଏହା ଏକ ଶାକାହାରୀ ସହର। ଏହା ଦୁନିଆର ପ୍ରଥମ ସହର ଯାହା ସମ୍ପୂର୍ଣ୍ଣ ଶାକାହାରୀ। ଏଠାରେ ପଶୁମାନଙ୍କୁ ହତ୍ୟା କରିବା ନିଷେଧ ଏବଂ ଏଠାରେ ମାଂସାହାରୀ ଖାଦ୍ୟ ବିକ୍ରୟ ଉପରେ ମଧ୍ୟ କଟକଣା ଲାଗିଯାଇଛି। ତେବେ ଆସନ୍ତୁ ଜାଣିବା ଏହାର ଇତିହାସ ବିଷୟରେ କିଛି ଖାସ୍ କଥା। ଗୁଜୁରାଟର ପାଲିତାନା ସହରରେ ଆମିଷ ଖାଦ୍ୟ ସମ୍ପୂର୍ଣ୍ଣ ନିଷେଧ ଏବଂ ଏଠାରେ ପଶୁମାନଙ୍କୁ ହତ୍ୟା କରିବା ବେଆଇନ ବୋଲି ଧରାଯାଏ। ଏଠାରେ ଏକମାତ୍ର ପର୍ବତ ଯେଉଁଠାରେ 900ରୁ ଅଧିକ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏହି ପର୍ବତର ନାମ ହେଉଛି ଶତ୍ରୁଞ୍ଜୟା ମନ୍ଦିର। ଏହି ମନ୍ଦିର ସ୍ତରରେ ପହଞ୍ଚିବା ପାଇଁ ଆପଣଙ୍କୁ ପ୍ରାୟ 3950 ପାହାଚ ଚଢ଼ିବାକୁ ପଡ଼ିବ। ପାଲିତାନା ସହର ହେଉଛି ଜୈନ ଧର୍ମର ସବୁଠାରୁ ପବିତ୍ର ସ୍ଥାନ। ଜୈନ ଧର୍ମର ବହୁ ସଂଖ୍ୟକ ଅନୁଗାମୀ ଏଠାରେ ବାସ କରନ୍ତି। ସେଥିପାଇଁ ସେମାନେ ଏଠାରେ ଆମିଷ ବିକ୍ରୟ କରିବା ଏବଂ ପଶୁମାନଙ୍କୁ ମାରିବା ବନ୍ଦ କରିବାକୁ ସରକାରଙ୍କୁ ଦାବି କରିଥିଲେ। ଏହାପରେ ସରକାର 2014ରେ ସେମାନଙ୍କର ଦାବିକୁ ଗ୍ରହଣ କରିଥିଲେ ଏବଂ ଏହି ସହରକୁ ସମ୍ପୂର୍ଣ୍ଣ ପଶୁ ହତ୍ୟାକୁ ନିଷିଦ୍ଧ କରାଯାଇଥିଲା। ଯଦି ଆପଣ ପାଲିତାନା ପ୍ରଦର୍ଶନ କରିବାକୁ ଯାଉଛନ୍ତି, ତେବେ ଶତ୍ରୁଞ୍ଜୟା ହିଲ୍, ଶ୍ରୀ ବିଶାଲ ଜୈନ ମ୍ୟୁଜିୟମ, ହସ୍ତଗିରି ଜୈନ ତୀର୍ଥ ଦେଖିବାକୁ ପାଇବେ। ଗୋପନାଥ ବିଚ୍ ଇତ୍ୟାଦି ସ୍ଥାନ ଆପଣଙ୍କୁ ଏଠାରେ ଆକର୍ଷିତ କରିପାରିବ। 2 ଦିନ ଏଠାରେ ପରିଦର୍ଶନ କରିବାକୁ ଯଥେଷ୍ଟ ସମୟ। ଏହାପରେ ହିଁ ଗୁଜୁରାଟର ପାଲିତାନା ସହର ବିଶ୍ୱର ପ୍ରଥମ ଶାକାହାରୀ ସହରର ମାନ୍ୟତା ପାଇଥିଲା। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଆ ନ୍ୟୁଜ୍।